ଲକଡାଉନରେ ସରକାରଙ୍କ ପକ୍ଷରୁ ଗରିବ ଅସହାୟଙ୍କୁ 3 ମାସର ରାସନ ସାମଗ୍ରୀ, ଟଙ୍କା ପ୍ରଦାନ କରାଯାଉଛି। ହେଲେ ବହୁ ଗରିବ ଅସହାୟ ଏଥିରୁ ବଞ୍ଚିତ ହେଉଥିବା ଅଭିଯୋଗ ହୋଇଛି। ଗଞ୍ଜାମ ଜିଲ୍ଲା ସୋରଡ଼ା ବ୍ଲକ ଅସୁରବନ୍ଧ ପଞ୍ଚାୟତରେ 12 ଖଣ୍ଡ ଗାଁର ପ୍ରାୟ 500ରୁ ଉର୍ଦ୍ଧ୍ୱ ଗରିବ ଶ୍ରେଣୀର ଲୋକଙ୍କ ପାଖରେ ରାସନ କାର୍ଡ ନାହିଁ। ଫଳରେ ସେମାନେ ସରକାରଙ୍କ ସହାୟତା ପାଇବାରୁ ବଞ୍ଚିତ ହୋଇଛନ୍ତି। ଏବେ ଲକଡାଉନ ସମୟରେ ଖାଇବା ପିଇବା ନ ପାଇ ଜୀବନ ବିତାଇବା କଷ୍ଟକର ହୋଇପଡ଼ିଛି। ପେଟକୁ ଦାନା ଟିକିଏ ପାଇଁ ବାରମ୍ବାର ସରପଞ୍ଚ, ପଞ୍ଚାୟତ ଅଫିସର, ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ଜଣାଇବା ସତ୍ତ୍ୱେ କେହି କର୍ଣ୍ଣପାତ କରୁନଥିବା ଅଭିଯୋଗ କରିଛନ୍ତି। ଆଉ ଶେଷରେ ବାଧ୍ୟ ହୋଇ ବିଭିନ୍ନ ଗାଁର ଶତାଧିକ ମହିଳା ଆନ୍ଦୋଳନକୁ ବାଛିଛନ୍ତି। ଛୋଟ ଛୋଟ ଛୁଆଙ୍କୁ ଧରି ପଞ୍ଚାୟତ ଅଫିସ ଆଗରେ ଧାରଣାରେ ବସିଛନ୍ତି ଏ ମହିଳାମାନେ। ସୋରଡ଼ାର ତହସିଲଦାର ଘଟଣାସ୍ଥଳରେ ପହଞ୍ଚି ସେମାନଙ୍କୁ ବୁଝାସୁଝା କରୁଛନ୍ତି। ହେଲେ ଚାଉଳ ନ ମିଳିଲେ ସେଠାରୁ ହଟିବେ ନାହିଁ ବୋଲି ଆନ୍ଦୋଳନକାରୀ କହିଛନ୍ତି।
କାଲିଠୁ ଭୋକ ଶୋଷରେ ବସିଛୁ, ଖାଇନୁ ପିଇନୁ, ଏବେ ବି ଖାଇନୁ, ଭୋକରେ ବସିଛୁ ଆସି।
ହେଲେ କି ହେଲେ ପ୍ରଶାସନ ଏଠାକୁ
କେହି ବି କରୁନାହାନ୍ତି। କାଲି ବନ୍ଦ କଲେ, କହିଲେ ପୋଲିସ ଡାକୁ, ପୋଲିସ ଡାକି ବାଡ଼େଇବୁ, ତମ ଥାନାକୁ ନେଇଯିବେ, ଏମିତି କହିଲେ। ଆମେ ବସିଥିଲୁ, ଡରିଲୁନୁ। ଆମ ନାଇଁ କ'ଣ ପାଇଁ ନାଇଁ, ଗାଁରେ ସବୁ କାଟୁଛନ୍ତି କହିଲେ। ସରପଞ୍ଚ କହିଲେ ତମ ଗାଁର ୱାର୍ଡ ମେମ୍ବର କାଟୁଛି, ତମେ ତାଙ୍କୁ ଧରନା, ଆମକୁ କ'ଣ କହୁଛ, ଏମିତି କହିଲେ।
ମୋ ପଞ୍ଚାୟତରେ ନିହାତି ଗରିବ ଲୋକ ରହିଯାଇଛନ୍ତି, ଯେଉଁମାନଙ୍କ ରେସନ କାର୍ଡ଼ ନାହିଁ, ସେମାନେ ଆସିକି ଗହଳି କରୁଛନ୍ତି। ଆଉ ସେମାନଙ୍କୁ ମୁଁ ବୁଝାଉଛି ଯେ ଆମର ସରକାର ଯାହା ଏବେ ଡିସିସନ୍ ନେଇଛନ୍ତି, ଯେଉଁମାନଙ୍କ ରେସନ କାର୍ଡ଼ ଟୋଟାଲ ନାହିଁ ସେମାନଙ୍କୁ ମଧ୍ୟ ରିଲିଫ ଆକାରରେ କୌଣସି ପ୍ରକାର ଦିଆଯିବ, ଆଉ ବ୍ୟସ୍ତ ହୁଅ ନ କହିକି ଆମକୁ କହୁଛନ୍ତି। ଆମେ ଲୋକମାନଙ୍କୁ ସେତିକି ବୁଝେଇଲୁ ଆଜି, ଆଉ ମୋ ଲୋକମାନେ କହିକି ମୋର ଅନୁରୋଧ।